ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜି ଷଷ୍ଠ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଶ୍ରୀମନ୍ଦିରରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କ ଗୁପ୍ତ ସେବା କରାଯାଏ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଫୁଲୁରି ତେଲ ଲାଗି କରାଯାଇଥିଲା ଗତକାଲି ଏବଂ ଆଜି ଓଷ ଲାଗି କରାଯିବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ସୁନିତା, ଦେଖନ୍ତୁ, ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ବର୍ତ୍ତମାନ ଅଣସର ପିଣ୍ଡିରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ଏବଂ ତାଙ୍କର ଚିକିତ୍ସା ଚାଲିଛି ଶ୍ରୀମନ୍ଦିରର ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ। ଗତକାଲି ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ମହାପ୍ରଭୁଙ୍କୁ ଲାଗିବା ପରେ ମହାପ୍ରଭୁ ଏ ଜ୍ୱରରୁ ଉପଶମ ଲାଭ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ପ୍ରଥମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ଲୁଗା ଓଲାଗି କରାଯାଇଥିଲା, ତାପରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଗତକାଲି ପଞ୍ଚମୀରେ ଫୁଲୁରି ତେଲ ଲାଗି ଏବଂ ଆଜିଠାରୁ ଓଷ ଲାଗି ଆରମ୍ଭ ହୋଇଛି, ଯାହାକି ଆସନ୍ତା 3 ଦିନ ଧରି ଚାଲିବ ଏବଂ ଏହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଅନ୍ୟପଟରେ ଆପଣ ଜାଣିଛନ୍ତି, ଯେହେତୁ ରଥଯାତ୍ରାକୁ ଆଉ ମାତ୍ର 11 ଦିନ ବାକି ରହିଲା, ତେଣୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଯେଉଁ ଆପଣ ଦେଖିଥିବେ ଦୁଆର ଘୋଡ଼ା, ଯେଉଁ ଦୁଆର ଘୋଡ଼ା ଗୁଡ଼ିକ ବର୍ତ୍ତମାନ ଚିତ୍ରକାର ସେବକମାନେ ରଙ୍ଗ କରିବା କାର୍ଯ୍ୟରେ ଲାଗିଛନ୍ତି। ପ୍ରତି ରଥର 4ଟି ଲେଖାଏଁ ଦୁଆର ଘୋଡ଼ା ଉଠିଥାଏ ଏବଂ 12ଟି ଦୁଆର ଘୋଡ଼ା ଉଠିବ। ଏଇ ଦୁଆର ଘୋଡ଼ା ଗୁଡ଼ିକୁ ରଙ୍ଗ ବର୍ତ୍ତମାନ କରାଯାଉଛି, ସେଥିରେ ଚିତ୍ର ଅଙ୍କନ କରାଯାଉଛି। ଅନ୍ୟପଟରେ ସିଂହାସନ କାମ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସିଂହାସନ ମହାପ୍ରଭୁ ଯେଉଁଠାରେ ବସିବେ ରଥ ଉପରେ, ତାର ଯେଉଁ ପ୍ରଭା ରହିଛି, ପ୍ରଭା ପଛପଟର ଯେଉଁ କାର୍ଯ୍ୟ ତାହା ମଧ୍ୟ ଶେଷ ହୋଇଛି। ଆମେ ଚିତ୍ରକାର ସେବକଙ୍କ ସହିତ ଆଲୋଚନା କରିବା କିଭଳି ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କିଭଳି ଯେଉଁ ଦୁଆର ଘୋଡ଼ା ରଙ୍ଗ କରୁଛନ୍ତି ଆପଣମାନେ?
ଏଇ ଯେଉଁ ବର୍ତ୍ତମାନ ଦ୍ୱାର ଘୋଡ଼ା ରଙ୍ଗ ଚାଲିଛି, ଏଠି ରାଉ ମୁଣ୍ଡ, ଏପଟେ ରହିଲେ ଛାୟା ମାୟା, ତାଙ୍କ ତଳେ ଓଲଟ ପକ୍ଷୀ, ଏମିତି 4ଟି ଦ୍ୱାର ଘୋଡ଼ା ଆମର ରଙ୍ଗ ହେବାର ଅଛି। ଏବଂ ସାମ୍ନାର ଦ୍ୱାର ଘୋଡ଼ାଟି ରଙ୍ଗ ସରିଛି, ସେଥିରେ ରହନ୍ତି ଆମର ଶ୍ରୀ ଲକ୍ଷ୍ମୀ ରହନ୍ତି ଏବଂ ଇନ୍ଦ୍ର ଗୋବିନ୍ଦ ରହନ୍ତି, ଆଉ ବାକି ଛାୟା ମାୟା ରହନ୍ତି ବାକି 3ଟି ଯାକରେ।
କେତେ ଆପଣ ଚିତ୍ରକାର ସେବକ ଲାଗିଛନ୍ତି?
ଆମର ଏଠି ପ୍ରାୟ 30ରୁ ଉର୍ଦ୍ଧ୍ୱ ଚିତ୍ରକାର ସେବକ ଲାଗିଛନ୍ତି। ସମସ୍ତେ ସେପଟେ ଆମର ପାର୍ଶ୍ୱ ଦେବତା ଆଉ ସଖୀ, କନ୍ୟାପଟା, ଆଉ ବାକି ଆମର ଓଲଟ ଶୁଆ, କଳସ ଆଉ ନାଟଗଡ଼, ଏସବୁ ଚିତ୍ରରେ ସେମାନେ ଅଛନ୍ତି।
ମହାପ୍ରଭୁଙ୍କ ସେବା କରି କେମିତି ଅନୁଭବ, କେମିତି ଲାଗୁଛି ଯେହେତୁ ଏଇ ରଥରେ ବସିବେ
ବଡ଼ ଏଇ ଯେଉଁ ବର୍ତ୍ତମାନ ଆମର ଏଇ ଅବହେଳା ଚାଲିଛି, ଏ ଅକାଳରେ ଆମେ ମହାପ୍ରଭୁଙ୍କ ପାଖରେ ରହିକି ବଡ଼ ଆନନ୍ଦ ମନରେ ସେବା କରୁଛୁ ଏବଂ ଆମେ ଭାବୁଛୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛୁ ଏବଂ ସୁସ୍ଥ ରହିବୁ ଏବଂ ମହାପ୍ରଭୁ ଶାନ୍ତି ହେଲେ ଜଗତ ଶାନ୍ତି ହେବ।
ସୁନିତା, ଆପଣ ଶୁଣୁଥିଲେ କେତେ ମନରେ ଉତ୍ସାହ ଯେଉଁମାନେ ଚିତ୍ରକାର ସେବକ ରହିଛନ୍ତି, କାରଣ ସେମାନେ ଯେଉଁ ଦୁଆର ଘୋଡ଼ା ଗୁଡ଼ିକ ବର୍ତ୍ତମାନ ରଙ୍ଗ କରୁଛନ୍ତି, ଏଇ ଦୁଆର ଘୋଡ଼ା ଗୁଡ଼ିକ ରଥ ଉପରକୁ ଭୋଇ ସେବକମାନେ ଉଠାଇବେ ଏବଂ ମହାପ୍ରଭୁ ଏଇ ରଥ ଉପରେ ବିରାଜମାନ କରିବେ ଏବଂ ଏଇ ତିନି ରଥକୁ ନେତ୍ରୋତ୍ସବ ଦିନ କନ୍ୟା ମଣ୍ଡଳୀ ପରେ ସିଂହଦ୍ୱାର ନିକଟକୁ ଟାଣି ନିଆଯିବ ଏବଂ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଯାତ୍ରା କରିବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ମୋ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।